ଆରେ ଧର
ଆପଣମାନଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଏଇଟା ଗୋଟେ ଭଲ ଅଛି, ଆଉ ଏଇଟାରେ ଏଇଟା ପଳେଇଛି।
କ୍ଷୀର, ଛେନା, ଦହି ଏସବୁ କିଛି ଖାଇବନି, ପନିର।
ମାନେ ଇଏ କଣ ଏଠି ସୁଟ୍ ଚାଲିଛି ବୋଧେ।
ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ତମମାନଙ୍କୁ ଗୋଟେ ନୂଆ ଆଉ ଗୋଟେ ଫ୍ରେଶ ବ୍ଲଗକୁ। ତ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ତ ଆଜି ଯେହେତୁ ମକର ସଂକ୍ରାନ୍ତି, ଏ ତ ମୁଁ ପୁଷ୍ପ ଘର ପାଖରେ ଅଛି। ବ୍ରୋ ସେ ହାଏ। ଜୟ Shriram, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
Good morning guys, Jai Shriram,
ତ ଯେହେତୁ ଆଜି ମକର ସଂକ୍ରାନ୍ତି, ୱିଶ କରିଦେଲୁ happy Makar Sankranti.
happy Makar Sankranti to all of you.
ହଁ
ତ ଆମେ ବର୍ତ୍ତମାନ ପ୍ଲାନ୍ କରୁଛୁ ଆଜି ଗୋଟେ ଦୁଇଟା ଗୁଡ଼ି ଆଣିବୁ, ଗୁଡ଼ି ଟିକେ ଉଡ଼େଇବୁ, ମନ୍ଦିର ଟିକେ ଯିବା, ବହୁତ ସାରା ପ୍ଲାନ୍ ଅଛି।
ହଁ, ମନ୍ଦିର ଟିକେ ଯିବା।
ତ ଆଜି ଉଠୁ ଉଠୁ ଆକ୍ଚୁଆଲି ଲେଟ୍ ହେଲା। ପାଗଟା ଆକ୍ଚୁଆଲି ସେକ୍ସି ପାଗ ଦେଇଛି,
ପାଗଟା ଆଜି ସେକ୍ସି ପାଗ ଦେଇଛି, ଖରା ନାହିଁ, ଓହୋ ପୁରା ରୋମାଣ୍ଟିକ ରୋମାଣ୍ଟିକ ପାଗ ଦେଇଛି।
ମାନେ ଆକ୍ଚୁଆଲି ଆଜି ଯେଉଁ ପାଗଟା ଦେଇଛି ଆଜି ପୁରା ବୁଲିବା ପାଗଟା, ଖାଲି ବୁଲିବ ରୋଳା କରିବ।
ହଁ
ତ ଆଜି ଛୁଟି ଦିନଟା ବି ସୋମବାରଟା, ଆଇଁଷ ତ ହେଇହବନି, ଆଇଁଷ ତ ଆମେ ସେମିତିରେ ଛାଡ଼ି ସାରିଲୁଣି ପୁରା, ବହୁତ କମିଗଲାଣି ଆଗ ଅପେକ୍ଷା, ଆଉ ଇଣ୍ଟରେଷ୍ଟ ନାହିଁ।
ହଁ, ଆଇଁଷ ମାନେ ବହୁତ କମିଗଲାଣି ଆମର। ଏମିତି ନାହିଁ କି ପୁରା ଆମେ ଛାଡି ଦେଇଛୁ। ଆମେ ଦେଖ ସୋମବାର ଖାଉନୁ, ଗୁରୁବାର ନାଇଁ ଶନିବାର, ଗୁରୁବାର ବି ଏବେ ମାନେ ଗୁରୁବାର ବି ବନ୍ଦ କରିଦେଲେ, ଅଲମୋଷ୍ଟ ବନ୍ଦ ହେଇଗଲାଣି।
ଖାଉଛୁ ବା ମ୍ୟାକ୍ସିମମ୍ ଆମେ ବୁଧବାର, ଶୁକ୍ରବାର, ରବିବାରକୁ ଛାଡ଼ିଦେଲେ ଆଉ ଅଲଗା ବାର ଖାଉନୁ।
ହଁ, କମିଗଲାଣି ଏଇନା ଆଇଁଷ
ତ ଦେଖିବା, ଆଜି ତ ଆଇଁଷ ଖାଇ ହବନି, ସୋମବାରଟା ସେମିତିରେ ଆମେ ପୁରା ଛାଡ଼ି ଦେଇଛୁ।
ହବନି। ତ ଆଜି ମେନ୍ ସ୍ପେଶାଲ ହଉଛି ଆମେ ଆଜି ଗୁଡ଼ି ଉଡ଼େଇବା।
ଗୁଡ଼ି ଉଡ଼େଇବା।
ତ ବ୍ଲଗ ଷ୍ଟାର୍ଟ କରିଦେଇଛି, ବ୍ଲଗଟା ପୁରା ଏଣ୍ଡ ଯାଏଁ ଦେଖ, ଜମା ସ୍କିପ୍ କରିବନି। କ'ଣ କ'ଣ ସବୁ ଅଛି, ବହୁତ ସାରା ମଜାମସ୍ତି ହେବା ପାଇଁ ଯାଉଛି ବ୍ଲଗରେ, ତ ସ୍କିପ୍ କରନି, ଦେଖ।
ମୁଁ ଘରକୁ ଆସିକିନା ପହଞ୍ଚିଗଲି। ତମମାନଙ୍କୁ ଦେଖା କରୁଛି ଜଣଙ୍କ ସହିତ। ସିଏ ହେଉଛନ୍ତି କିଏ? ସେ କେହି ନୁହଁ। କରତାଳି ଦେଇ ସ୍ୱାଗତ କରିଦିଅନ୍ତୁ
ଆଉ କରତାଳି ନା।
ସମସ୍ତଙ୍କୁ। ଟିକେ ଜୟ ଶ୍ରୀରାମ କହିଦେ, ହାପି ମକର ସଂକ୍ରାନ୍ତି ଟିକେ ୱିଶ୍ କରିଦେ ଆମକୁ ଯେଉଁ ଅଡ଼ିଏନ୍ସ ଦେଖୁଛନ୍ତି, କରିଦେ ଟିକେ।
ଆପଣମାନଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଜୟ ଶ୍ରୀରାମ।
ଚାଲ ଉପରକୁ ଚାଲ। ଆଜି କ'ଣ କ'ଣ ସବୁ ପୁଷ୍ପ ଭାव ସେକ୍ସି ବୟ ଚୁଟି ଦେଖୁନ ତାର, ଶୋଇଗଲାଣି ପୁରା।
हेलमेट का चक्कर बाबू भैया।
ଆଦିକି ଭାରି ଭଲ ଲାଗୁଥିଲା।
କିଏ ଭଲ ଲାଗୁଥିଲା
କିଏ
ଆଦିକୁ? କିଏ ଭଲ ନ ଲାଗୁଛି? ସବୁ ଝିଅ ତ ଆଦିକୁ ଭଲ ଲାଗୁଛନ୍ତି। ଆଜି ମୁଁ ଭାବୁଛି ଆଦି କାହାକୁ ବାହା ହବ,
ଦିନକୁ ଆଦି କେତେଟା ଲୋକ?
କ'ଣ କରିବା? ତାକୁ ଗୋଟେ ଭଗବାନ ଗୋଟେ କଳା ଦେଇଛନ୍ତି। ଆଉ କୁର୍ତ୍ତି ପିନ୍ଧିଲେ ଭଲ ଦେଖାଯାଉଛି ନାହିଁ? କୁର୍ତ୍ତି ପିନ୍ଧିଲେ ଏଇ ଚୁନି ଫୁନି ପକେଇଲେ ଭଲ ଦେଖାଯାଉଛି। ଏ କଲର୍ଟା କୋଉଠୁ ଆଣିଥିଲୁ? ମାନେ ଏଇ କଲର୍ଟା କାହାର ଚଏସ୍ ଥିଲା?
ମୋର ନିଜର।
ହେ, କୋଉଠୁ ଆଣିଥିଲୁ ଏଇଟା? Market building, Online, Flipkart?
Online market. ହଁ, ସବୁ ମୋର ଅନଲାଇନ୍ ମାର୍କେଟ।
ପଇସା
ହଁ।
ଆମ ବାପାଙ୍କର ପଇସା ନାହିଁ। ଆଜି ଗୁଡ଼ି ଉଡ଼େଇବୁ ଟି? ହୁଁ, ଉଡ଼େଇବୁ ତ?
ହଁ, ତମକୁ ଆସିଛି?
କ'ଣ ଭାବୁଛୁ?
ମତେ ତ ଆସିଛି। ମୁଁ ନିଜେ ବନେଇକି, ମାନେ ବନେଇକି ଗୁଡ଼ି ଉଡ଼େଇ ଆସେ ମତେ।
ତତେ କ'ଣ ନ ଆସେ ସତରେ? କାହିଁ ଗୀତଟା ବାଜିବ, ମୋର କପିରାଇଟ୍ ପଡ଼ିବ। କହିବି ଗୋଟେ ଇନଷ୍ଟାଗ୍ରାମରେ ରିଲ୍ଟା ପୋଷ୍ଟ କରିଥିଲୁ, କିଏ ଗୋଟେ କମେଣ୍ଟ କରିଥିଲେ ଲାଲ ପରି ନା କ'ଣ ଗୋଟେ ଏମିତି କିଏ ଗୋଟେ କମେଣ୍ଟ କରିଥିଲେ ଲାଲ ପରି।
ଦେଖିଛି।
ହଁ, ଏତେ ଗୋରା କେମିତି ହେଲ, ଆମକୁ ଟିକେ କୁହ, ଆମେ ଗୋରା ହବୁ।
ହଁ, କିଏ କେଜାଣି ସେଇଟା?
ବାଦାମ ଖାଅ, ବୁଦ୍ଧି ହବ, ଆଉ ଫେୟାର ଆଣ୍ଡ ଲଭଲି ୟୁଜ୍ କର, ଗୋରା ହବ।
ଗୋରା ହବ।
ଭୋକ ଲାଗିଲାଣି?
ଏଇଠି ଭାଉଜ ସବୁ ବ୍ଲଗ ଦେଖୁଛି, ତମେ ଏତେ ଗୋରା କେମିତି ହେଲ?
ଓ, ଭୋକ ଲାଗିଲାଣି।
ଗୋରା ନଥାଉ।
ହଁ, ଗୋଟେ କମେଣ୍ଟ ଆସିଛି, ଭାଉଜ ସବୁ ବ୍ଲଗ ଦେଖୁଛି, ହେଲେ ତମେ ଏତେ ଗୋରା କେମିତି ହେଲ, ମତେ ବି ଟିକେ କୁହ। ଏତେ ସୁନ୍ଦରୀ କେମିତି ହେଲ, କୋଉ ପାଣିରେ ଗାଧଉଥିଲ?
ଅଫିସିଆଲ ମାନସ।
କୋଉ ପାଣିରେ ଗାଧଉଥିଲ?
ଟାଙ୍କି ପାଣି, ଟାଙ୍କି ପାଣି।
ଭୋକ ଲାଗିଲାଣି ରେ,
ତାର ଗାଧେଇବ, ଗାଧେଇଲେ ଖାଇବ ନା ଅଗାଧୁଆ
ଭୋକ ଲାଗିଲାଣି, ମୁଁ ଖାଇଦେଇ ଗାଧେଇବି।
ତାଙ୍କ ଭଳିଆ ଦୁନିଆରେ ସଂସାରରେ ଏମିତିଆ ପୋଚରା ବିଲକୁଲ ପାଇବନି। 5 ଦିନରେ ଥରେ ଗାଧଉଛନ୍ତି। ଖାଲି ଖାଇବି, ବୁଲିବି, ଶୋଇବି, ଗାଧେଇବାର ନାଁ ନାହିଁ।
ତୁ ଦେଖିଥିଲୁ ଆସିକି 5 ଦିନରେ ଥରେ? ତୁ ଦେଖିଥିଲୁ ଆସିକି?
ଛି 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 ଛି, ସଂସାର ଯାକର ପୋଚରା ତମେ।
କହିଯା କହିଯା,
କହିବି କ'ଣ? ଖାଲି ପରଫ୍ୟୁମ୍ ମାରିଦେଇକି, ଡ୍ରେସ୍ ଗୋଟେ ଗୋଟେ ଚେଞ୍ଜ କରିକି, ପାଉଡର ଟିକେ ଲଗେଇକି।
ଆଉ କ'ଣ ଅଛି କହିଦଉନୁ, ଏକା ସାଙ୍ଗରେ ସବୁ କହିଦଉନୁ।
ଯୋଉଟା ସତ, ଯୋଉଟା ମୁଁ ଦେଖୁଛି ସେଇଟା କହୁଛି। ଏଇଟା ପୋଚରା ଅଛି, କାଲିଠୁ ସାର୍ଟଟା ପକେଇଛୁ ସେଇଠି। କଣ କହିବ?
ଓ ମାଇ ଗଡ୍,
ମୁଁ କାଲି କହିଲି ଗାଧେଇନ ବୋଲି, ଗୋଟେ ଡ୍ରେସ୍ ପିନ୍ଧିଥିଲେ, ପୁଣି ଆଉଥରେ ଏଇ ଡ୍ରେସଟାକୁ ଚେଞ୍ଜ କରିକି ସେଠି ଫୋପାଡ଼ି ଦେଇକି ପଳେଇଲେ। ମାନେ ଗାଧେଇ ନାହାନ୍ତି।
ମୋ ଦେହ ଟିକେ ଭଲ ନାହିଁ, ମୁଁ ସେଥିପାଇଁ ଗାଧେଇଲିନି କାଲି, ମୋ ମୁଣ୍ଡ ଟିକେ ବିନ୍ଧୁଥିଲା ସତରେ।
ତମର କୋଉ ଦିନ ଭଲ ରହୁଛି କି ଆଜି ଭଲ ନାହିଁ?
ମତେ ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣିଛନ୍ତି ଭାଇର ଦେହ ଟିକେ ଖରାପ ହୁଏ।
ହୁଁ।
ମୁଁ ବୋଧେ ଆଖି ବନ୍ଦ କରୁଛି, ମୁଁ ଆଉ ଦେଖୁନି।
ତୁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛୁ।
ନା, ଆଉ କୋଉ ପୁଟୁଳି ବାନ୍ଧି ଦେଇଥିବି ନା। ତୁ ତ ଲୁଚକାଳି ଖେଳୁଛୁ ନା ଅନ୍ଧ।
ଏ ଲୁଚ କାଳି ଖେଳିଆ।
ଆଉ ତମେ ଛୋଟ ଛୁଆ।
ମତେ ଖୋଜିଲେ ପାଇବୁ? ମୁଁ ଖଟଳେ ଲୁଚିଯିବି, ମୁଁ ଖଟଳେ ଲୁଚିଯିବି।
ମୁଁ ତ ଏମିତି ଲୁଚିବି ଯେ ପାଇବନି ମତେ। ଆଉ
ମୋ ବାକ୍ସ ଖୋଲିକି ବସିଯିବି ନା ତା ଭିତରେ।
ବାଥରୁମ ଭିତରେ ବସିକି କବାଟ ଦେଇଦେବି।
ଏଇ ମୁଁ ଯେତେବେଳେ ହଷ୍ଟେଲରେ ଯାଇଥିଲି, 2 ମାସ ପାଇଁ ହଷ୍ଟେଲରେ ରହିଲି, ମୋ ମମି ଗୋଟେ ଟ୍ରଙ୍କ ଦେଇଥିଲା ମୋତେ। ସେ ଟ୍ରଙ୍କରେ ମୁଁ ବିସ୍କୁଟ ଆଉ ମିକ୍ସଚର ଫିକ୍ସଚର ସବୁ ରଖିଥିବି ତା ଦେହରେ।
ହୁଁ।
ମୁଁ ଯାଇଥିଲି କ୍ଲାସ୍ କରିବା ପାଇଁ, ଆସିଲା ବେଳକୁ ସେ ତା ଦେହରେ ଯୋଉ ରୁମମେଟ୍ ଥିବେ ସେ ନଥିବ, ସେ ଖାଇ ଦେଇଥିବେ କାଢ଼ିକି। ମୁଁ ସନ୍ଧ୍ୟାବେଳେ ଆସି ଖୋଜିଲା ବେଳକୁ ନଥିବ।
ଆମର ଆଡ଼େ ଆଉ ସେ କଣ ଖାଇବେନି? ଉପାସ ରହିବେ ନା କଣ?
ତାହେଲେ କଣ ମୋ ଟ୍ରଙ୍କରୁ ଖାଇବେ?
ଅଲଗା ସାଙ୍ଗ ହେଇକି ରୁମରେ ଅଛୁ ମାନେ ସବୁ ଜିନିଷ ଖାଇବେ।
ଆରେ କହିକି ଖାଇବେ ନା।
କଣ କହିକି ଖାଇବେ? ଭୋକ ହେଲେ ଖାଇଦେବେ।
ଆରେ ନା ନା, ସବୁ ଠିକ ଅଛି, ସିଏ ମୋର ଖାଇଦେଲେ, ମୁଁ ତାଙ୍କ ଟ୍ରଙ୍କ ଖୋଲିଯିବି, କିଛି ନଥିବ ତାଙ୍କ ଟ୍ରଙ୍କରେ।
ଆଉ ସେ ଜାଣିବା କଥା ତମ, ସେ ତାଙ୍କର ଖାଇକି ତମର ଖାଇଲେ, ଆଉ ତମେ ତାଙ୍କର ଖୋଜିଲେ କଣ ମିଳିବ?
ଆରେ କେତେ ଖାଇବେ? ମୁଁ ହଷ୍ଟେଲ ଛାଡ଼ିଦେଲି ତାପରେ 2 ମାସ ପାଇଁ ହଷ୍ଟେଲ ଛାଡ଼ିଦେଲି।
ମଣିଷ ଜୀବନ ପାଇଛ, ଖାଇବ।
ମୁଁ କହିଲି ମୁଁ ରହିପାରିବିନି। ଏ ପୁଷ୍ପ
ସିଏ ତ ତାଙ୍କଠୁ ମହାପଚରା, ସିଏ ତ 10 ଦିନରେ ଥରେ ଗାଧଉଛନ୍ତି।
ଭଲ ଭଲ ଦେଖାଯାଉନି? ମୁଁ ଗୋରା ଦେଖାଉନି? କହୁଛି ଟିକେ ମୋ ସହିତ ଟିକେ ମିସ୍ ଟିକେ actually fair and lovely, fair lovely ଲେ।
ପୁଷ୍ପ, ତମେ କେତେ ଦିନ କେତେ ଥର ଗାଧଉଛ? ସତ କହିବ।
ସାଙ୍ଗ ମତେ କହିଲୁ ଇଏ ମୋ
ଫ୍ରାଙ୍କଲି କହିବି, ଏମିତି ନର୍ମାଲ ଦେଖିଲେ 2-3 ଦିନକୁ ଯୋଉଦିନ ଇଚ୍ଛା ହେଲା।
ଦେଖିଲ,
ଭାଇ ଶୀତ ଦିନ ଭାଇ ମାନିଲି ଭାଇ,
ସେ ଛୁଆ ମାନୁଛନ୍ତି, ଇଏ ବିଲକୁଲ ମାନୁନାହାନ୍ତି।
ଭାଇ, ଶୀତ ଦିନ ନର୍ମାଲ କଥା, କିନ୍ତୁ ମୁହଁରେ ଜଣା ପଡୁଛି ମୁଁ ନ ଗାଧେଇଲା ବେଳେ।
ମୋର ଜଣା ପଡୁଛି।
ପାଉଡର ଖାଲି ପରଫ୍ୟୁମ ବୋଳି ହେଇକି ଏ ଛୁଆ ମୁହଁ ଧୋଇନାହାନ୍ତି ସକାଳୁ ଆଜି, ମୁହଁ ଧୋଇନାହାନ୍ତି କି ବ୍ରଶ ବି କରିନାହାନ୍ତି।
ପାଉଡର ଜମା ମୁହଁରେ ପାଉଡର ଜମା ଲଗାଇନି।
ଆଇଲା ଇଏ ଆଇଲା।
ଆମ ଚୁଇଁ
ଆଉ ଗୋଟେ କିଏ ପ୍ରସ୍ତାବ ଫ୍ରସ୍ତାବ ନେଇକି ଆସୁଥିବ ଚୁଇଁ।
ଆରେ ତୁ ଗାଧେଇକି ସକାଳୁ ମନ୍ଦିର ଦେଇକି ଆସିଲୁଣି? ହେ ଆମେ ଦିଟା ସାଙ୍ଗ ମାନେ ଅଧୁଆ କଣ ଏଇଟା
ମୁଁ ଘରେ ବସି ବସି ଭାବିଲି ଗାଧେଇନି କିଛି।
ଅଗାଧୁଆ।
ଅଗାଧୁଆ। ତ ଆମେ ପଳେଇ ଆସିଲୁ ଗାଧେଇ ପାଧେଇକିନା ରେଡ଼ି ହେଇକିନା ପଳେଇ ଆସିଲୁ ଆମେ ଗୁଡ଼ି କିଣିବା ପାଇଁ। ରସୁଲଗଡ଼ ହାଟ ପଳେଇ ଆଇଲୁ। ଏଇଠି ଗୁଡ଼ି କିଣି ନେଇକି ଯିବା ଆଉ ଉଡ଼େଇବା, ଗୁଡ଼ି ଉଡ଼େଇବା। କାହାକୁ ବି ଦେଖୁନି ୟାର ଗୁଡ଼ି ଫୁଡ଼ି ଉଡ଼େଇବାର। ଉଡ଼ଉନ ଗୁଡ଼ି ଫୁଡ଼ି, କଣ କରୁଛ ତମେ? ଆରେ ଗୁଡ଼ି ଫୁଡ଼ି କଣ ଉଡ଼ଉନାହାନ୍ତି କଣ କେହି?
ଗୁଡ଼ି ମୁଁ କାହାକୁ ଦେଖୁନି ଗୁଡ଼ି ଉଡ଼େଇବାରେ।
କଣ ଭୁବନେଶ୍ୱର ବୋଲି ଉଡ଼ଉନାହାନ୍ତି?
ଆମେ ଫାର୍ଷ୍ଟ ଟାଇମ୍ ଗୁଡ଼ି ଉଡ଼େଇବାକୁ।
ମୁଁ ତ ସେ ଛୁଆ ବେଳେ ଉଡ଼ଉଥିଲି ଯେ।
ଗୁଡ଼ି ଉଡ଼ାଅ, କହିବନି ଭାଇ ଅଧିକ ଜ୍ଞାନ ଦଉଛି ବୋଲି। ଗୁଡ଼ି ଉଡ଼ାଅ, ଦେଖି ଉଡ଼ାଅ, ତାର ଗୁଡ଼ା ଅଧିକ କାଟନି। ରୋଡରେ ଏମିତି ରହିଲେ ଲୋକଙ୍କ ବେକରେ ଫସିବ ବାଡ଼ି ବାଲାର।
ଦେଖିଛନ୍ତି ଗୋଟେ ରାଇଡର ଭାଇ, ଗୋଟେ ରାଇଡର ଗୋଟେ ହେଲ୍ପ କଲା ଯୋଉ ଦେଖିଛନ୍ତି, ତାର ଏଇଠି ପଶିଯାଇଥିଲା।
ନା, ଏଇଟା ରିଅଲ କଥା, ଲୋକ ଆକ୍ସିଡେଣ୍ଟ ହଉଛନ୍ତି। ହଁ, ବେକରେ ଲାଗିଯାଏ, ଦୌଡ଼ି ଜଣା ପଡ଼ିବନି ନା ମାଞ୍ଜା ସୂତା ଗୁଡ଼ା ଛୋଟ।
ହଁ, ଆରେ ସେ ଲାଗିବା କଥା ପଛରେ, ସେ ଉଡ଼େଇଲେ ତ ପୁଣି ଲାଗିବ ନା।
ହଁ, ଉଡ଼ଉନ କଣ ପାଇଁ?
ଉଡ଼େଇବାର ତ କାହିଁ ମୁଁ ଦେଖୁନି କାହିଁ। ଆମେ ଉଡ଼େଇବା କଣ ଅଛି, ଇଏ ଉଡ଼ାଉ ନ ଉଡ଼ାଉ ଆମେ ଉଡ଼େଇବୁ।
କୁହ, ମୁଁ ଗୁଡ଼ି ଦେବି, ତମେ ଉଡ଼େଇବ।
ମାନେ ଛୁଆବେଳେ ଉଡ଼ଉଥିଲି, ବହୁତ ଦିନ ହେଲାଣି ଉଡ଼େଇନି, ଆଜି ଉଡ଼େଇବି। ଏଇଠି ହାଟରୁ ମିଳିଯିବ ଗୁଡ଼ି, ନେଇଯିବା। ଏୟା ଫାଇନାଲି ଆମେ ବହୁତ ଖୋଜିଲା ପରେ ଆମକୁ ମିଳିଯାଇଛି ଗୁଡ଼ି। ଭାଇ ଅଧା ରସୁଲଗଡ଼ ହାଟ ବୁଲି ଯାଇଥିଲୁ କିନ୍ତୁ ଗୁଡ଼ି ମିଳିନଥିଲା।
ନାହାନ୍ତି ଦୋକାନ ଥିଲେ ତ ପଚାରି ପଚାରୁନ।
ଫାଇନାଲି ମୋ ନଜରରେ ପଡ଼ିଲା ଗୁଡ଼ି। ଏ ନଉନୁ ନଉନୁ, ଏ କଷ୍ଟ କରନି, ଆମେ ଯାଉଛୁ ସେପଟକୁ, ରୁହ।
ଭାଇ, ସେପଟୁ ଟେକି ନେବି କି?
ସେଇଠିକି ଆମେ ଯାଇଥିଲୁ ବୁଝିବାକୁ, ସତରେ କି ମିଛ ବୁଝୁନି କହିଲା।
ଏଇଠି ଦେଖେ
ମୁଁ କହିଲି ଚାଲ ପଳେଇ ଆସିବା।
ଭାଇ, ସେପଟୁ ଟେକି ନେବି। ସେପଟୁ ହାଇଟ୍ଟା ବଡ଼ ହେଇ
କୋଉ ପଟେ ଇଏ ଖାଲି କହୁଛି କଣ ଟେକି ନବ, କଣ ଟେକି ନବ, ଇଏ କଣ ଟେକି ନବ?
ଟେକି ନବ, କଣ ଟେକି
ଚାଲିଛି ତାଙ୍କର ହେଲେ ହବ ନା।
ବହୁତ ହନ୍ତାଳିଲା ପରେ ଏଇ ଦିଟା ମିଳିଛି, ଗୋଟେ ଭଲ ଅଛି ଆଉ ଗୋଟେ ଏପଟରୁ ଯାଇଛି, ତାକୁ ଟିକେ ଅଠା ଫଟା ମାରିକି ତାକୁ ରେଡି କରତେ ପଡିବ।
ହେଲା ଗୁଡ଼ି ଏଇଟା ପଳେଇଛି, କଣା ହେଇଯାଇଛି। ହଁ ଭାଇ, ଦିଟା ମିଳିଛି।
ତ ବୁଲି ଦେଇକି ଆଇଲି, କୋଉଠି ମିଳିଲାନି।
ନା ନାହିଁ, ଏଇ ଦିଟା, ଏଇଟା ଗୋଟେ ଭଲ ଅଛି ଆଉ ଏଇଟାରେ ଏଇଟା ପଳେଇଛି। ଆରେ ମୁଁ କହିଲି ଗୁଡ଼ି ଉଡ଼େଇ ସାରିଲା ପରେ ଆମ ଆଦି ତତେ ପଠେଇବି, ତୁ ଖୋଜିକି ଆଣିବୁ କୋଉଠି ଗୁଡ଼ି ପଡ଼ିଥିବ,
ତ ଏଠି ରହିଲା ଆମ ଗୁଡ଼ି,
ହଁ
ପୁଣି ଆଣି ଦେଇଦେବି ଭାଇଙ୍କୁ। ଆଉ କଣ
ଗୁଡ଼ି ଆଉ ସୂତା ରେଡି।
ଭାଇ, ଦେଇଦେବି ଆଣିକି ଯାଉଛି, ଟାଟା।
ଆ ଭିତରେ ରଡ ପୁରେଇ ଆଉ ନଟ ତ ମିଳୁନାହିଁ।
ଗୁଡ଼ି ଆଉ ସୂତା ନଟେଇ ନାହିଁ, ତାକୁ କଣ କରିବୁ ନା ରଡ ପୁରେଇଦବୁ।
ନଟେଇ ନାହିଁ, ତା ଭିତରେ ରଡ କି ଦାନ୍ତ କାଟି ପୁରେଇ ଦିଏ, ତା ଭିତରେ ଦାନ୍ତ କାଟି ପୁରେଇ ଗୁଡ଼େଇ ଦବୁ।
ହଁ, ଦାନ୍ତ କାଟି ପୁରେଇଦବା। ମୋ ଦାନ୍ତଟା ପୁରେଇ ଦେବି ଭାଇ, ହଉଛି ନାହିଁ ଦେଖିଲି।
କଣ କହୁଛ?
ବୁଢୀ
ଗୁଡ଼ି ନେଇକି ଆସେ।
ସେଇ କଥା କହୁଛି, ଛୁଆ ବେଳ କଥା ମନେ ପଡିଯାଉଛି।
ଆଉ ନା ୟା ଦେହରେ ପୁରୀ ତା ଦେହରେ କଣ ରଡ ପୁରେଇ ଦେଇକିନା ଗୁଡ଼ି ଉଡ଼େଇବୁ?
ଲୋ ବାପ, କୋଉଠି ରଡ ପୁରେଇଛୁ?
ଆସେ। ବାପ କଣ ଛେନା ପୋଡ଼।
ସନ୍ଧ୍ୟା ହେଇଗଲା ସବୁ।
ନାଇଁ,
ଆରେ ଆକାଶରେ ଗୁଡ଼ି କାହିଁ ଦେଖା ହଉନି ଆଉ, କାହିଁ
ସବୁ ଖରାବେଳେ ଉଡେଇଛନ୍ତି।
କେହି ଉଡ଼ଉନାହାନ୍ତି ଏଠି। ସବୁ ଜାଣିଛନ୍ତି ଖାଲି ସପିଂ ମଲ୍ ଆମେ ପଳେଇବୁ, ଆଉ କିଛି ନୁହଁ। ଗାଁରେ ଯେତେବେଳେ ଗୁଡ଼ି ଉଡ଼ା ହବ, ଲୋକ କବାଡ଼ି ଖେଳିବେ, ପିଲା ଖେଳିବେ, କେତେ କଣ ହବ।
ତୁ ଏଠି କୋଉଠି ଛାତ ଉପରେ ଉଡେଇବୁ?
ହଁ, କହିଲା ଦୋକାନୀ, କହିଲା ମୁଁ 1200 ପିସ୍ ନେଇକି ଆସିଥିଲି, 1200 ପିସ୍ରୁ 1000 ପିସ୍ ବିକ୍ରି ହେଇଗଲାଣି, ଆକାଶରେ ଗୋଟେ ଗୁଡ଼ି ନାହିଁ।
ଏକ୍ସାମ୍ପଲଟା ଦେଲା, ଆଜି ଯଦି ଖାଇବ କାଲି ଖାଇବ କି ନାହିଁ କହିଲା, ମାନେ ନିଜ ଉପରେ ଯଦି ଆପ୍ଲାଏ ସେ କରନ୍ତା, ଆମକୁ ରାତି ଅଧରେ ହସ୍ପିଟାଲ ଦୌଡ଼ିବାକୁ ପଡ଼ନ୍ତା?
ହୁଁ ହୁଁ, ସତ କଥା ପୁଅଟା ମୋର ଠିକ ସତ କଥା କହିଛି।
ମୁଁ ତ ସବୁଦିନ ଖାଉଛି।
ତାଙ୍କ ନଉଥାନ୍ତି ଫଟୋ ବଡ଼
ଆଉ ତାମାନେ ଆମେ ମିଛ କଥା କହୁଛୁ?
ହେଁ, ଖାଉଛି ବା।
ନା, ତୁ ଖାଉନୁ କାଇଁ? କାଲି ଜମା ଖାଇଲୁନୁ। କୋଉଠି ଖାଉଛୁ ଜମା? ଇଏ କ୍ଷୀର, ଛେନା, ଦହି ଏସବୁ କିଛି
କାଇଁ ଆମେ ତ ଦେଖିବା ପାଉନୁ।
ମାନେ ଇଏ କଣ ଏଠି ବୋଧେ କାଲି ସୁଟ୍ ଚାଲିଛି ବୋଧେ।
ଖାଇବନି। ପନିର ଏସବୁ କିଛି ଖାଇବନି। ଆଉ ଆଇଁଷ ତ ଖାଇନି।
ଆରେ ତମ ଦିନ ମୁହଁ କଣ ମିଶି ଯାଉଛି?
ଏଇଟା କମେଣ୍ଟ ଆଇଥିଲା।
ବୁଝିପାରୁଛୁ?
ଆରେ ମୁଁ କହୁଛି ମୋ ସହିତ ଟିକେ ଟଚ୍ ରହ, ଟିକେ ଫେୟାର ଲଭଲି ନେ, ଗୋରା ହ।
ହଁ, କାହିଁକି ଭଗବାନ ଯାହାକୁ ଯାହା ନେଚୁରାଲି କରିଛନ୍ତି। ଆଉ ଫେୟାର ଲଭଲି ଲଗେଇଲେ ଇଏ କଲେ କଣ ବେଶୀ ଗୋରା ହେଇଯିବ?
ଆରେ ମୋର କଣ ହଉଛି?
ନେଇଛୁ ମୋଠୁ କାହିଁ ଦଉଛୁ?
ଆରେ କାହିଁକି? ତ ଆମେ ଆସିଗଲୁ ଛାତ ଉପରକୁ ଗୁଡ଼ି ଉଡ଼େଇବା ପାଇଁ। କେ ଜାଣେ କଣ କରୁଛନ୍ତି, ହାୱା ଫାୱା ହଉନି କି ଉଡୁନି ଗୁଡ଼ି। ତାଙ୍କ ଗୁଡ଼ି କଣ ଉଡୁନି ମୁଁ ଜାଣିପାରୁନି। ଆରେ କଣ ହେଇଛି, ଗୁଡ଼ି କାହିଁ ଉଡୁନି?
ଗୁଡ଼ିର ପେଟି ଭଲ ନୁହଁ।
ଆରେ କଣ ସେ ସୂତା ଫୁତା ଭିତରେ ପୁରେଇ ସାରିଲୁଣି ବେ? ଆବେ ସେଇଠି ନେ।
ଏଇଠି ଲଗା, ଏଇଠି ଲଗା, ଏଇଠି ଲଗା, ଲଗା ଲଗା।
ଇଏ ମା, ଇଏ କାମ ନୁହେଁ, ଏମାନେ ସବୁ ଗୁଡ଼ି ଫୁଡ଼ି ଉଡେଇ ଜାଣିନାହାନ୍ତି।
ହଁ।
ମତେ ଛାଡୁନାହାନ୍ତି ଉଡେଇ ଭିତରେ, ସେ ତାର ଫାର ଭିତରେ ପଶି ସାରିଲେଣି।
ଆଉ ସେଥିରେ ପବନଟା ହେଲେ ଉଡ଼ିବ।
ଇଏ ବାଟ ପାଉନାହାନ୍ତି। ମୁଁ ଗଲେ ଏଇନା ଧାଇଁ ଧାଇଁ ଉଡ଼ିବ।
ବାନ୍ଧେ, ସୂତା ସେଇଥିରେ ବାନ୍ଧେ।
ଆରେ କଣ ସେ ତା ଉପରେ ଚଢେଇ ଦେଲୁଣି ତ କଣ?
ଗୁଡ଼ିଟା ଦେ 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 ଦେ।
ଆରେ ତା ଉପରେ କଣ ଚଢେଇ ଦେଲୁଣି?
ସେଠି ବାନ୍ଧ ନା, ରିଲ୍ ହବନି ଭଲ, ମୁଁ ରିଲ୍ ବନେଇବା।
ପବନ ହିଁ ନାହିଁ ତ ଉଡ଼ିବ କେମିତି? ଏଇ ଆଦି ଟିକେ ଫୁଙ୍କି ଦଉନୁ। ଆରେ ଧର, ସିଏ ଇଏ ହେଇଥିଲେ ହେଇଥାନ୍ତା ନା।
ହଁ, ରେଡି।
ଧରୁନୁ।
ଖାଲି ପବନ ଖାଲି ଧରିକି ଗଲି।
ଆରେ ଧରିକି ଦୌଡ଼ିବାର ଅଛି ତମକୁ ଖାଲି।
ଧରିକି ଦୌଡ଼ିବୁ।
ଗୋଡ଼ି।
ଆରେ ହେ, ଇଏ ତ ବାନ୍ଧିଛନ୍ତି ଭୁଲ। ଏଇଠିକି କୋଉ କାଳେ ତମର ଏମିତି ବନ୍ଧା ହୁଏ କହିଲ?
ଏଇ ଆଦି କହିଲା, ମୁଁ ବାନ୍ଧି।
ଆରେ ତା ପଛରେ ଇଏଟା ଲଗେଇ ଦେଇଥିଲେ ହେଇଥାନ୍ତା।
ମୁଁ କହିଲି ଆଇଲା ବେଳକୁ ବାନ୍ଧୁଥିଲା କିଏ?
ମୁଁ
ଫୁଙ୍କି ଦବୁ।
ଟିକେ ଉଡ଼ିବ। ଉଡ଼ିଲା, ଉଡ଼ିଲା।
ମାଛ ଧରିବା, ପକା ପକା, ଜାଲ ପକା, ଜାଲ ପକା।
ଏ କଣ
ଗୁଡ଼ିର ପଛପଟ ନାହିଁ, ତାହେଲେ ଲାଞ୍ଜ ନାହିଁ।
ଆଦି ଖୋଲା ପଡ଼ିଆରେ ଦୌଡ଼ିବା କରି ନାଇଁ କି?
ଗୁଡ଼ିର ତ ପଛପଟ ନାହିଁ, ତା ପଛପଟ ଥିଲେ
ଗୋଟେ କାମ କରୁନୁ ଆଦି, ସେ ହାଇୱେରେ ଧରି ଦୌଡୁନୁ ହାଇବା ପଛରେ।
ତା ପୁଣି ସୂତା କେତେ ଲମ୍ବେଇଛନ୍ତି।
ସୁତ ଛୁଟିଲୁ।
ଆଦି ନେଇଗଲା ଆର ଗୋଟେ।
ଆର ଆଉ ଗୋଟେ ବାନ୍ଧ ଆଦିକୁ।
କାଇଁ ଷ୍ଟ୍ରଗଲ କରୁଛୁ ଏଇ? କାଇଁ ଏତେ ଷ୍ଟ୍ରଗଲ କରୁଛୁ?
ଉଡ଼ି ଉଡୁନି, ପବନ ହଉନି।
ସନ୍ଧ୍ୟା ବେଳକୁ ଇଏ ଆଣିକି ଗୁଡ଼ି ଉଡେଇବ, ବୁଦ୍ଧିଆ ଗୁଡାକୁ ତମେ।
ଆଜି ଦିନ ସାରା ପବନ।
ଆ ତ ଭିଡ ଭିଡ, ଆଦି ଆଦି, କଟିବ କଟିବ କଟିବ, ଆଦି ଆଦି ଆଦି, କାଟ କାଟ
ଆଦି ଧ ଧ ଭିଡି କାଟ କାଟ କାଟ।
ର, ଛିଣ୍ଡିଯିବ, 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 ଛିଣ୍ଡିଯିବ।
କାଟ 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 କାଟ। ଆରେ
ପବନ ନାହିଁ, ଗୁଡ଼ି ଉଡୁନି। ତ ଆମର ତ ଗୁଡ଼ି ଗୁଡ଼ା ପୋପଟ ହେଇଗଲା, ପବନ ହେଲାନି, ଗୁଡ଼ି ଉଡ଼ିଲାନି ଆମର। ଆଶା କରୁଛି ତମମାନେ ଭଲରେ ଗୁଡ଼ି ଉଡ଼େଇଥିବ, ଆମମାନଙ୍କର ତ ଉଡ଼ିଲାନି ନା କଣ?
ଫେଲ ଫେଲୁଅର ମିଶନ।
ପବନ ହେଲାନି, ଫେଲ୍, ମିଶନ ଫେଲ୍, ଉଡ଼ି ପାରିଲା ନାହିଁ। ଛାଡ଼, ଆଶା କରୁଛି ବ୍ଲଗ୍ଟି ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବ। ତ ଦେଖା ହବ ପୁଣି ଗୋଟେ ନୂଆ ଭିଡ଼ିଓରେ। Till then take care, Jay Shriram, love you all.